ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବି ସଜନା ଶାଗ ମୁଗଡାଲ ରେସିପି ବିନା ପିଆଜ ରସୁଣରେ। ଏବେ ଚାଲିଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସ ସ୍ପେଶିଆଲ ବିନା ପିଆଜ ରସୁଣରେ ଆଜି ଆମେ ବନାଇବା ସଜନା ଶାଗ ମୁଗଡାଲି ଖରଡ଼ା ବା ଶାଗ ମୁଗ। ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଭେରି ହେଲ୍ଦି ଆଉ ଟେଷ୍ଟି ରହିବ। ସଜନା ଶାଗ ମୁଗଡାଲି ନଡ଼ିଆ କମ୍ବିନେସନ୍ ସହିତ ଗୁଆ ଘିଅର ତଡ଼କା, ଯେଉଁଟାକି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଆପଣମାନେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସଜନା ଶାଗ ମୁଗଡାଲି ଖରଡ଼ା ପାଇଁ ମୁଁ ସଜନା ଶାଗ ନେଇଯାଇଛି କିଛି, ଭଲ ଭାବେ ବାଛିକି ତାକୁ ଧୋଇ ଦେଇଛି। ଗୋଟେ କପ୍ ମୁଗ ଡାଲି ନେଇଯାଇଛି, ତାକୁ ଭାଜି ଦେଇଛି, ଭଲ ଭାବେ ଧୋଇ ଦେଇଛି। ପରିବାରେ କଖାରୁ ଟିକେ ନେଇଯାଇଛି, ଏହିପରି ବଡ଼ ବଡ଼ ସାଇଜରେ କାଟି ନେଇଛି। ଆଳୁ ଗୋଟିଏ ନେଇଛି, ଏହିପରି ସାଇଜରେ କାଟି ଦେଇଛି। ବାଇଗଣ ଗୋଟିଏ ନେଇଯାଇଛି, ଏହିପରି ଦେଖନ୍ତୁ କାଟିକି ପାଣିରେ ରଖିଦେଇଛି। ନଡ଼ିଆ 3ରୁ 4 ଚାମଚ ନଡ଼ିଆ ନେଇଯାଇଛି, ନଡ଼ିଆ କୋରା। ଗୋଟେ ଚାମଚ ଗୁଆ ଘିଅ ନେଇଯାଇଛି। 2ଟି ଶୁଖିଲା ଲଙ୍କା ନେଇଯାଇଛି, 2ଟି କଞ୍ଚା ଲଙ୍କା ନେଇଯାଇଛି। ସୋରିଷ ହାଫ୍ ଚାମଚ ନେଇଯାଇଛି, ଜିରା ହାଫ୍ ଚାମଚ ନେଇଯାଇଛି। ଏସବୁ ଛୁଙ୍କ ଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଗ୍ୟାସ୍ ଉପରେ କୁକର୍ ଚଢ଼ାଇ ଦେଇଛି। ଆମେ ଡାଲିକି ପ୍ରଥମେ ସିଝେଇ ଦେବା, ଡାଲି ଆଉ ପରିବାକୁ। ଡାଲି ଦେଲା ପରେ ପାଣି ଦେବା, ବେଶୀ ପାଣି ଦେବାନି। ଡାଲି ଉପର ପାଇଁ ଜଷ୍ଟ ଟିକିଏ ଉପରକୁ ରହିବ, ସେତିକି ପାଣି ଦେବା। ତାପରେ ପାଣିକି ଟିକେ ଗରମ ହେଲା ପରେ ଆମେ ସବୁ ପରିବା ମାନ ଡାଲି ପକାଇବା। ପାଣି ଟିକେ ଗରମ ହେଇଯାଇଛି, ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପରିବା, ସବୁ ପରିବା ଦେଇଦେବା, କଖାରୁ, ଆଳୁ ଆଉ ବାଇଗଣ। ବେଶୀ ପରିବା ଦେବେନି, ଅନ୍ୟ କିଛି ପରିବା ଭଲ ଲାଗିବନି। ବାସ୍ ଏତିକି ପରିବା ଦେବେ ଶାଗ ଆଉ ମୁଗ ଖରଡ଼ାରେ। ତାପରେ ତାକୁ କଭର୍ କରି ଗୋଟେ ସିଟି ଦେବା ହାଇ ଫ୍ଲେମ୍ରେ। ଗୋଟେ ସିଟି ହେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ କୁକର୍ ଗୋଟେ ସିଟି ହେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଚାଲନ୍ତୁ, କୁକର୍ ଥଣ୍ଡା ହେଇଯାଇଛି, ଦେଖିବା। ଦେଖନ୍ତୁ, ଭଲ ଭାବେ ଆମର ଡାଲି ପରିବା ସିଝାଇଛି, ପାଣି ବି ଠିକ୍ ଠାକ୍ ଅଛି। ଏହିପରି ସିଝିବା ଦରକାର। ଦେଖନ୍ତୁ, ଗୋଟା ଗୋଟା ଅଛି ଆଉ ସିଝି ମଧ୍ୟ ଯାଇଛି। ଆପଣଙ୍କୁ ଆଉ ଟିକେ ପତଳା ଦରକାର, ଆପଣ ଗରମ ପାଣି ଦେଇପାରିବେ। ଚାଲନ୍ତୁ ଛୁଙ୍କ ଦେବା। ଗ୍ୟାସ୍ ଉପରେ ଆମେ କଢ଼ାଇ ଚଢ଼ାଇ ଦେଇଛେ। ତାପରେ ଗୁଆ ଘିଅକୁ ଦେଇଦେବା, ଗୋଟେ ଚାମଚ ଗୁଆ ଘିଅ। ଘିଅ ଟିକେ ଗରମ ହେଇଯାଇଛି। ତାପରେ ଶୁଖିଲା ଲଙ୍କା ଦୁଇଟି ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା, ଏଇ ଜିରା ସୋରିଷକୁ ଦେଇଦେବା। ତାପରେ ଭଲ ଭାବେ ଟିକେ ଭାଜିଦେବା। ତାପରେ ସିଝେଇଥିବା ଯେଉଁ ମୁଗ ଆଉ ପରିବାକୁ ଦେଇଦେବା। ଦେଖନ୍ତୁ, ଟିକେ ବହଳିଆ ହେଇଯାଇଛି। ମୁଁ ଟିକିଏ ପାଣି, ଗରମ ପାଣି ତାକୁ ଏ କୁକରକୁ ଧୋଇକି ଦେଇଦେଉଛି। ଦେଖନ୍ତୁ, ବାସ୍। ତାପରେ ଟିକେ ଫୁଟିଯାଉ। ଫୁଟି ଗଲା ପରେ ତାପରେ ସଜନା ଶାଗକୁ ଦେବା। ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ସଜନା ଶାଗକୁ ଆଡ଼୍ କରିଦେବା। ତାପରେ ଟିକେ ଲୁଣ ଦେଇଦେବା। ଆମେ ଡାଲିରେ ପରିବାରେ ଲୁଣ ଦେଇଛେ, ଜଷ୍ଟ ଶାଗ ପାଇଁ ଟିକେ ଜଷ୍ଟ ଲୁଣ ଦେଇଦେବା। ତାପରେ କିଛି କୋରିଥିବା ନଡ଼ିଆ, ଯେଉଁ 4 ଚାମଚ ନଡ଼ିଆ ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇଦେବା। 2ରୁ 3 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଶାଗ ପକାଇଲା ପରେ କଭର୍ କରିବେନି। କଭର୍ କଲା ପରେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ ଆଉ ଭଲ ବି ଟେଷ୍ଟ ବି ଲାଗିନଥାଏ। ଦେଖନ୍ତୁ, ପାଣି ବି ଠିକ୍ ବରାବର ହେଇଯାଇଛି, ଶାଗ ବି ଭଲ ଭାବେ ହେଇଯାଇଛି। 3 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେଲା ପରେ ଶାଗ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଅଛି, କଲର୍ ଚେଞ୍ଜ ବିଲକୁଲ କଲର୍ ଚେଞ୍ଜ ହେଇନି ଆଉ ପାଣି ପରଫେକ୍ଟ ଅଛି। ଆପଣଙ୍କୁ ଯଦି ଆଉ ପତଳା ଟିକେ ଦରକାର, ଆପଣ ଗରମ ପାଣି ଟିକେ ଦେଇପାରିବେ। ଭଲ ଭାବେ ସିଝି ଯାଇଛି। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବିନା ପିଆଜ ରସୁଣ ଆମର ସଜନା ଶାଗ ମୁଗ ଡାଲି ଖରଡ଼ା ତିଆରି ହେଇ ରେଡ଼ି ହେଇଗଲା। ଏହିପରି ନିଶ୍ଚୟ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।